ନାହିଁ ମାଗୁଆ, ନାହିଁ। ମୋ ପୁଅ ନିର୍ମାଲ୍ୟ ଏମିତି କାମ କେବେ କରିପାରିବନି। ତାଛଡ଼ା ତୁମ କଥାକୁ ମୁଁ ବିଶ୍ୱାସ କରିପାରୁନି। ଆରେ ନୋ, ଇମ୍ପସିବଲ।
ହେଲେ ସାର୍, ମୁଁ ମିଛ କହୁଛି କି ସତ କହୁଛି ଆପଣ ମୁହୂର୍ତ୍ତ ଜାଣିଲେନି। ନିର୍ମାଲ୍ୟ ବାବୁ ରାମ ମାଝୀର ଭଉଣୀକି ବାହା ହେଇ ଏ ଘରକୁ ଆସିଛନ୍ତି। ରାମ ମାଝୀ ବି ସହଜ ଲୋକ ବୋଲି ଭାବନ୍ତୁନି ଆଜ୍ଞା। ପଥରକୁ କେହି କଥା ଦେଇଥିଲା, ଏବେ ଚେଙ୍କ ଦେଲା।
ମାଙ୍କ, ଆଉ ତମ କଥା ଯଦି ସତ ହେଇଥାଏ, ତାହେଲେ ମୁଁ ତାକୁ ଏମିତି ଚେଙ୍କ ଦେବି, ତା ଅଜାଗା ଘା ଦେଖିପାରିବନି କି ଦେଖେଇବି।
ମୁଁ ଯଦି ଆପଣଙ୍କ ପାଇଁ ଅଶୁଭ କରିବ ଆଜ୍ଞା, ତାହେଲେ ରାଜା ବୁଦ୍ଧିଟି।
ରାଜା ଘର ପାଠ 2 3 8। ଆଉ ସେଇ ଶଳା ଛୋଟ ଲୋକ ଘରର ଝିଅଟା ଏଇଠି ଶିଖିବ। ଆଉ ଯଦି ନ ଶିଖେ, ତାହେଲେ ଜୋର ଜବରଦସ୍ତ ଶିଖେଇ ଦିଆ। ନାଗା, ନାଗା ଏକ ଭୟଙ୍କର ସୁନାମି, ତାଣ୍ଡବ କରେ ମହାବାତ୍ୟା। ଆଉ ନାଗା ଲାଗିଲେ ଆକାଶରେ କରେ ବିଜୁଳି ଝଡ଼। ଆଉ ନାଗାର ମୁଣ୍ଡଟା ଗରମ ହେଲେ ବସୁଧା ଢିଙ୍କା। ମୁଁ କିନ୍ତୁ ଆଜି ତୋତେ ଦୁଇଟା ଆକ୍ରମଣ ହେବେ, ଦୁଇ ଦୁଗୁଣା ଛଅ ଶିଖେଇ ଦେବି ହାରାମଜାଦା। ଏ ନାଗା, କଣ ହାଣ୍ଡିଆ ନିଶାଟା ଛାଡ଼ିଗଲା ବୋଧେ? ଏବେ ମୋ ମୁଣ୍ଡକୁ ଭଲସେ ପାଣି ଦିଅ। ଏବେ ସେ ଶଳା ହାରାମଜାଦାର ଠିକଣା ଦରକାର, ଯିଏ ମୋ ବାବା ମାର ଇଜ୍ଜତ ନେଇଥିଲା। ଆଉ ସେଇ ବାବା ମା ଗର୍ଭରୁ ଜନ୍ମ ହେଲି ମୁଁ। ଆଉ ଏ ସମାଜ ମତେ ସାହସ ଆଖ୍ୟା ଦେଲା। ଆଉ ମୋ ହାତରେ ଖାଲି ପଡୁ, ମୁଁ ତାକୁ ପତ୍ର ଭଳି ଭାବେ ଫାଡ଼ିଦେବି। ଆମେ କଣ ଚାହୁଁଛୁ ତୁ? ମୋ ବାପା ଦରକାର। ଏ ମୁଁ ତତେ କଥା ଦେଇଛି, ତୋ ବାପାକୁ ମୁଁ ନିଶ୍ଚୟ ଭେଟେଇ ଦେବି, ହେଲା? ଆଉ କିଛି ଦିନ ସମୟ ଦେ, ମୁଁ ତୋ ବାପା ପୁଅଙ୍କୁ ନିଶ୍ଚୟ ଭେଟ କରିବି, ହେଲା?
ଇଏ ବାପା ନାଗା, ତୁ ତ ଭଲ ଭାବରେ ଜାଣିଛୁ ବାବୁ ଭାରି କଳା ଅନ୍ତର, ଟଙ୍କା ଦୁଃଖ ବି ସହିପାରନ୍ତି। ସେ ଯେତେବେଳେ କଥା ଦେଇଛନ୍ତି, ନିଶ୍ଚୟ ତୋର ବାପା ସହିତ ତୋର ଭେଟ। ଏ ବାପା ନାଗା, ଆଉ ଦି ମାଠିଆ ହାଣ୍ଡିଆ ପିଇ ପେଟେଇକି ଶୋଇପଡ ଯା।
ନାଇଁ ନାଇଁ, ଏ ହାଣ୍ଡିଆ ନିଶାଟା ମୋ ମୁଣ୍ଡକୁ ଆଉ କାଟୁ କରୁନି କି ମୋ ଆଖିରେ ନିଦ ନାହିଁ। ମୁଁ ଖାଲି ଖୋଜୁଛି ସେ ଶଳା ହାରାମଜାଦାକୁ। ଖାଲି ମୋ ହାବୁଡ଼ରେ ପଡୁ, ମୁଁ ତାକୁ ପତ୍ର ଭଳି ଭାବେ ମାରିଦେବି।
ରାଗୁଛୁ କାହିଁକି? ରାଗିଲେ କଣ ତୋ ବାପାକୁ ପାଇଯିବୁ? ଇଏ ଯାଉନୁ ତୋ ମାକୁ ପଚାରିବୁ। କଥାରେ ପରା ଅଛି, ମନ ଜାଣେ ପାପ, ମା ଜାଣେ।
ଯଦି ମୋ ମା ଏ ଦୁନିଆରେ ଥାନ୍ତା, ଏ ଶଳା ଶୈତାନ ପାଖରେ ହାଣ୍ଡିଆ ପିଇ ମୁଣ୍ଡିଆ ମାରିବାକୁ ପଡୁନଥାନ୍ତା। ମୁଁ କେବେଠାରୁ ସେ ଶଳାର ଠିକଣା ପାଇସାରନ୍ତିଣି। ତୋ ମା ଆରେ ସେ ଏବେ କୋଉଠି ଅଛି? ବାର ବୟସରେ ମତେ ଗର୍ଭ ଧାରଣ କଲା। ସେ ସାଇ ପଡ଼ିଶା ଲୋକେ ଟାହି ଟାପରା କଲେ, ଚରିତ୍ରହୀନା ବେଶ୍ୟା କହି ଭର୍ତ୍ସନା କଲା। ସେଥିପାଇଁ ନାଗ ଦେବତାଙ୍କ ମନ୍ଦିର ପାଖରେ ମତେ ଜନ୍ମ ଦେଇ ଝରଣାକୁ ଦେଇ ଆତ୍ମହତ୍ୟା।
ବାପା ନାଗାରେ, ତୋ କାହାଣୀ ଶୁଣିଲା ବେଳକୁ ମୋ ଛାତି ଭିତରେ ଖାଲି ରାଇ ବିଦାରି ରାଇ ବିଦାରି ହେଇଯାଉଛି ରେ ବାପା। ମୋ ଆତ୍ମା କାନ୍ଦୁଛି ରେ, ମୋ ଭିତର ଆତ୍ମାଟା କାନ୍ଦି କାନ୍ଦି ଚେତା ବୁଡ଼ି ଯାଉଛି ରେ।
ଆବେ ନାଗା, ଆରେ ତୁ ଯଦି ଦୁନିଆକୁ ଆସିବା ପୂର୍ବରୁ ତୋ ମା ଯଦି ଚାଲିଗଲା, ତାହେଲେ ତୁ ଏତେ ସବୁ କଥା ଜାଣିଲୁ କେମିତି?
ନାଗ ମନ୍ଦିରର ପୂଜକ ମତେ 5 ବର୍ଷ ଯାଏ ପାଳିଲେ, ଏହି ସବୁ କଥା ମତେ କହିଲେ। ଆଉ ସେଇ ଲୋକଟା ଦିନେ ପ୍ରମାଣ ନଷ୍ଟ କରିବାକୁ ଯାଇ ମତେ ମାରିବାକୁ ଆସିଥିଲା। ଆଉ ମତେ ନ ପାଇ ସେ ଶଳା ସେ ପୁରୋହିତକୁ ମାରି ଚାଲିଗଲା।
ବାପା ନାଗା, ତୁ ଶଳା କଣ ଅନାଥ ହେଇଗଲୁ ରେ?
ହଁ ବେ, ମୁଁ ଅନାଥ। ଅନାଥ ହେଇ ବଞ୍ଚି ଧରତୀ ନଡ଼ିଆ ଗଦାରେ ଶୋଇଛି, ନର୍ଦ୍ଦମା ପାଣି ଚଳ ଚଳ କରି ପିଇଛି, ଆଉ ଭୋକ ମେଣ୍ଟେଇବାକୁ ଯାଇ ଏ ବୁଢା କୁକୁର ସହ ଲଢ଼ାଇ କରିଛି, ଲଢ଼ାଇ। ଆଉ ସେଇ ଅଇଁଠା ପତ୍ରକୁ ଚାଟି ଚାଟି ଭୋକ ମେଣ୍ଟେଇଛି, ଭୋକ।
ଆବେ ନାଗା, ଆବେ ଯା, ତତେ ଯଦି ଭୋକ କଲାନି ତାହେଲେ ପେଟେ ହାଣ୍ଡିଆ ପିଇ ଶୋଇପଡ଼ିବୁ ଯା। ହ୍ୟାଲୋ, ଆଉ ମୁଁ ତତେ କଥା ଦେଇଛି ନା, ତୋ ବାପାକୁ ମୁଁ ନିଶ୍ଚୟ ଭେଟେଇ ଦେବି। ହେଲା।
ଅବେ ନାଇଁ ବେ! ତୁ ମତେ ଏମିତି କହି କହି ଦିନ ପରେ ଦିନ ଗଡ଼େଇ ଚାଲିଛୁ, କିନ୍ତୁ ମୁଁ ତତେ ଆଉ ଗୋଟିଏ ଚାନ୍ସ ଦଉଛି। ଆଉ ସେଇ ଦିନ ଯଦି ଭୂତେଇବାକୁ ଚେଷ୍ଟା କରୁ, ତାହେଲେ ତତେ ହାଣି ହାଣି ବେହାଲ କରିଦେବି ରେ। ତଡ଼ପେଇ ତଡ଼ପେଇ ହାଣିବି। ଓ ନାଗା, ଯୋଉଠି ହୁଏ ବାଘର ଭୟ, ସେଇଠି ସନ୍ଧ୍ୟା ହଉଛି। ମା କହୁଛି ପୁଅକୁ, ଶୋଇଯାରେ ବେଟା, ନାଗା ବନ୍ଧା ଶୋଇଛି।
ମରୁ ମରୁ ବଞ୍ଚିଗଲା ମଣିଷ, ନହେଲେ ଏବେ ଶଳା ମୋ ବେକରେ ଫାଶ ବଜେଇ ଦେଇଥାନ୍ତା।
ହେଲେ ସାରେ, ଆପଣ ତା ବାପା
ବୁଝିଲ ବାଘ, ଏତେ ବାପା ହଉଛି ମୁଁ, ଆଉ ତା ମାକୁ ବାଡୁଅ ବୟସରେ ଛୁଆ ଧରେଇଥିଲି ବି ମୁଁ। ଆଉ ଏଇ ଶଳା ନିଶାନଟାକୁ ସବୁଦିନ ପାଇଁ ହଟାଇ ଦେବାକୁ ବହୁତ ଚେଷ୍ଟା କଲି, ହେଲେ ଶଳା ତାର ଭାଗ୍ୟ ଭଲ, ବଞ୍ଚିଗଲା। ଆଉ ଏବେ ମୋ ଜିଇନା ହାରାମ କରିବାକୁ ବସିଲାଣି।
ଆଉ ଗୋଟେ କିଏ ଆସିଲା? ଏଥର ଆପଣ ସମ୍ଭାଳିବେ ଆଜ୍ଞା।
ବାଘ।
ମୁଁ ସମ୍ଭାଳି ପାରିବିନି। ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି।
ଝିଅ କିଏ? ଗୋଟେ ଜାତି ଗୋତ୍ର ପରମ୍ପରା ଜଣା ନଥିବା ଗୋଟେ ଝିଅ ମୋ ବିନା ପରାମର୍ଶରେ ଏ ଘରକୁ ତୁ ବୋହୂ କରି ଆଣିବାକୁ ସାହସ କଲୁ କେମିତି?
ସାର୍, ରାଣୀକୁ ଭଲ ପାଉଛି ରାଣୀ ବିନା ମୁଁ ବଞ୍ଚି ପାରିବିନି। ଆଉ ସେଇଥିପାଇଁ ପରିସ୍ଥିତିରେ ପଡ଼ି ମୁଁ ତାଙ୍କୁ ମ୍ୟାରେଜ କରିଛି ସାର୍।
ସେ କିଏ, ତା ପରିଚୟ କଣ?
ଇଏ ହଉଛନ୍ତି ରାମ ମାଝୀର ସାନ ଭଉଣୀ ରାଣୀ।
ନିର୍ମାଲ୍ୟ! ଆରେ ଛି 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 ଛି! ଶେଷରେ ଛୋଟ ଘର ଝିଅଟାକୁ ତୁ ବୋହୂ କଲୁ। ଆରେ ସିଏ ଆମର ରୋଷେଇ ଘରକୁ ପଶିବା ତ ଦୂରର କଥା, ସିଏ ଆମ ଦେଇ ପିଣ୍ଡିକୁ ଛୁଇଁଲେ ବି ମରା ହବ। ଆରେ ଏଣିକି ନିର୍ବୁଦ୍ଧିଆ ତୁ କେମିତି ହେଲୁ?
କାଇଁ, ମୋ ସାନ ଭାଇ ସିଧୁକୁ ତ ପୁରା ଆପଣଙ୍କ ଘର ଜଇଁ କରିଛନ୍ତି। ଆପଣଙ୍କ ଘରେ ଆପଣଙ୍କ ଝିଅ ସହିତ ମୋ ଭାଇ ଦେହକୁ ଦେହ ମିଶେଇ ଶୋଉଛି। ସେଥିରେ କଣ ଆପଣଙ୍କ ଦେଇ ପିଣ୍ଡି ମାରା ହେଇଯାଉନି?
ଦେଖିଲୁ ନିର୍ମାଲ୍ୟ, ଦେଖିଲୁ, ଏଇ ଶଳି ଛୋଟ ଘରର ଝିଅ ଏଇଭଳି ପଶୁ ପଶୁ ମୋ ମୁହଁରେ କେମିତି ଜବାବ ଦେଲାଣି।
ସିଏ ତ କିଛି ଭୁଲ କରିନାହାନ୍ତି। ରାମ ମାଝୀର ପୁଅ ଏ ଘରର ଜଇଁ ହେଲେ କି ମାରା ଘର ମାରା ହଉନି। ରାମ ମାଝୀର ଭଉଣୀ ମାଟି ପିଣ୍ଡି ମାରା ହବ କାହିଁକି?
ତାମାନେ
ରାଣୀ ଏଇଠି ରହିବ, ଏଇ ଘରେ ରହିବ। ଆଉ ଆପଣ ତାଙ୍କୁ ବୋହୂର ସ୍ୱୀକୃତି ଦେବାକୁ ବାଧ୍ୟ।
ମୁଁ ତା ହାତରୁ ଅନ୍ନ ଜଳ ସ୍ପର୍ଶ କରିପାରିବିନି।
ଆସିଗଲେ ସେଇଠୁ। ସିଏ କିନ୍ତୁ ରୋଷେଇ ଘରେ ପଶି ରୋଷେଇ କରିବେ, ଆଉ କଣ ହୋଟେଲରେ ଖାଇବେ। ଆଉ କିନ୍ତୁ ହୋଟେଲରେ ଖାଇପାରିବେନି, ଅଲଗା ରୁମରେ ରୋଷେଇ କରି ଖାଇବେ।
ଆପଣଙ୍କର ସେ ଅହଙ୍କାରକୁ ଛାଡ଼ନ୍ତୁ ଡାଡି। ତା ନହେଲେ ଦିନ ଆସିବ, ଏ ଅହଙ୍କାର ପାଇଁ ଆପଣଙ୍କ ପାଖରେ କେହି ବି ନଥିବେ। ଟଙ୍କା ଆଉ କଳକର ପାହାଡ଼ ଉପରେ ଛିଡ଼ା ହେଇ ଆପଣ ପାଣି ପାଣି କରି ଚିତ୍କାର କରୁଛନ୍ତି। ହେଲେ ପାଣି ଟୋପେ ଦେବା ପାଇଁ ଆପଣଙ୍କ ପାଖକୁ କେହି ବି ଆସିବେନି।
ଆବେ ଛୋଟ ଘରର ଝିଅ, ତୁ ତ ବହୁତ ବଡି ବଡି କଥା କହିଲୁଣି। ଆବେ ମତେ ଜାଣିଛୁ, ମୁଁ ଚାହିଁଲେ ଏଠି ତୋତେ କଣ କରିପାରେ?
କଣ କରିବେ ଆପଣ? ମୋ ସାନ ଭାଇକୁ ମାରିଦେବାର ଧମକ ଦେଇ ଆପଣ ମୋ ପାଟିଟାକୁ ଚୁପ୍ କରିଦେବେ, ଏଇଆ ନା? ଗୋଟେ କଥା ମନେ ରଖନ୍ତୁ, ମୁଁ ରାମ ମାଝୀ ନୁହଁ କି ଲକ୍ଷିଆ ମାଝୀ ନୁହଁ, ଆପଣଙ୍କ ଧମକରେ ଚୁପ୍ ରହିବି। ମୁଁ ରାଣୀ, ଧନରେ କହିଲେ ସୁନା ଝିଅ ଶିବାନୀ, ଆଉ ଭେଲରେ କହିଲେ ପୁଣି
ଏଇ! ତୋ କଥା କୁହା ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଆଉ ତୋ ଚେହେରାକୁ ନେଇ ଗର୍ବ କରୁଛୁ ନା, ତୋର ସେ ଚେହେରାରେ କଳା ଦାଗ ଲଗେଇବାକୁ ମତେ ବେଶୀ ସମୟ ଲାଗିବନି।
ନା, ପ୍ରଥମେ ତମ ଝିଅ ଦେହରେ ଲଗାଅ, ଆଉ ତାପରେ ରାଣୀଙ୍କ ଦେହରେ କଳଙ୍କ ଲଗେଇବ।
ଏଇ! କାହିଁ ରାଣୀ, କାହିଁ ଏ ଚନ୍ଦର କାହିଁ? ଆରେ ମୋ ଝିଅର କୋଉଠି କିଶୋରୀ ହବ ଇଏ?
କାହିଁକି? ତମ ଝିଅ କଣ ସୁନାରେ ତିଆରି ଆଉ ଏ ମାଟି ପିତ୍ତଳ ନାଇଁ?
ନିର୍ମାଲ୍ୟ, ମତେ ଲାଗୁଛି ତମ ଡାଡିଙ୍କର ମୁଣ୍ଡଟା ହ୍ୟାଙ୍ଗ ହେଇଗଲାଣି, ସେଥିପାଇଁ ଏମିତି ବାଉଳି ହଉଛନ୍ତି। ଦିନ କେଇଟାରେ ମୁଁ ତାକୁ ସାଇଜ କରିଦେବି।
ଆବେ!
ଶୁଣନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଏ ହାତଟାକୁ ନିଜ ଆଇରେ ରଖନ୍ତୁ, ତା ନହେଲେ ଏ ହାତଟା ବି ତମ ପାଖରେ ଆଉ ରହିବନି।
ଦେଖିଲେ ନା, ଏଥର ମା ଦୁର୍ଗାଙ୍କର ଆବିର୍ଭାବ ହେଲା। ଆଉ ଭବିଷ୍ୟତର ଛାତିରେ ଅନକା ବସିବ।
ଓହୋ ନିର୍ମାଲ୍ୟ, ମତେ ଭାରି ବୋରିଂ ଲାଗିଲାଣି, ମୁଁ ବହୁତ ଟାୟାର୍ଡ ହେଇଗଲିଣି, ଆମେ ଟିକେ ବିଶ୍ରାମ ନେବା। ଉଫ୍, କି ଗରମ!
ଡାଡ, ତମ ରୁମରେ ଆମେ ଆଡଜଷ୍ଟ ହେଇଯାଉଛୁ ଡାଡ, ଆଉ ତମେ ମୋ ରୁମରେ ଆଡଜଷ୍ଟ ହେଇଯିବ। ଗେଷ୍ଟ ହାଉସରେ ଶୋଇପଡ଼ିବ।
ଓହୋ ନିର୍ମାଲ୍ୟ, ତାଙ୍କୁ ପଚାରିବା କିଛି ବି ଦରକାର ନାହିଁ।
ହୁଁ,
ଚାଲ।
ଚାଲ।
ନାଗ ସାପ ଲାଞ୍ଜରେ ହାତ ମାରିଛୁ ଚୋଟ ଖାଇବାକୁ। ଆଗେ ଅପେକ୍ଷା କର, ସେଇ ନାଗ ସାପର ଚୋଟ ନିଶ୍ଚୟ ଖାଇବୁ। ପ୍ରେମ।